ମା, ଆପଣ ବୁଝୁନାହାନ୍ତି, ମୋ ମୁଣ୍ଡକୁ ବୁଦ୍ଧି ଆସିଗଲାଣି ବୋଲି ତ ମୁଁ ଡେଟ୍ରେ ଯାଉଛି ନା। ମୋ ପାଇଁ ବି ତ ଗୋଟେ ନୂଆ ଲାଇଫ୍ ପାର୍ଟନର ଦରକାର ନା।
ପଦ୍ମା, ନାଇଁ, ଆଉ ଚୁପ୍ ହେଇକି ଠିଆ ରହୁନି, ଆହୁରି ହଉନ। ଲୋପା, ଲୋପା, ଖରାପ ଲାଗୁନ ଟିକେ? ଆଉ ନିଶା କଟୁ ନାହିଁ କାଲି ରାତିର କୋଭଳିଆ କଥାବାର୍ତ୍ତା କରୁଛି ଦେଖ। ବୁଝାଅ ଟିକେ ପଦ୍ମା, କଣ ଇଏ କହୁଛି ବୁଝାଅ ଟିକେ, ବୁଝାଅ କଣ ଇଏ କହୁଛି। ଆଉ ଏଇଠି ବାବା ବିରାଜ ନନ୍ଦନ, ହଁ, ଏମିତି ହାଁଟା କରି କଣ ଠିଆ ହେଇଛୁ? ଆରେ ତୋ ସ୍ତ୍ରୀରେ ଇଏ କିଛି ତ କହ ଏମିତି। ମୁଁ କିନ୍ତୁ ସଫା ସଫା କହିଦଉଛି, ଲୋପା ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ନାହିଁ।
ମତେ ଅଟକେଇବାର ସବୁ ଅଧିକାର ତମେ ହରେଇ ସାରିଛ। ସୋ ବେଟର ହବ you mind your own business, Mister Biraj Baliyar Singh.
Baishali, ଯାଅ, ଲୋପାକୁ ତା ରୁମକୁ ନେଇକି ଯାଅ, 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 ଯାଅ।
ସେଇଠି ରୁହନ୍ତୁ ବଡ଼ ମା, ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିବେନି। ମୁଁ ଆପଣଙ୍କ ଭଳିଆ ଭୀରୁ ନୁହେଁ ଯେ ମୁଁ ଜାଣି ଶୁଣି ନିଜ ଜୀବନଟାକୁ ନଷ୍ଟ କରିଦେବି। ମୋ ନାଁ ହେଲା ଲୋପାମୁଦ୍ରା। ହଁ, ମତେ ମୋ ଜୀବନ ଠିକ୍ ସେ ଜିଇଁ ଆସେ।
ଏ ଲୋପାମୁଦ୍ରା, ଖବରଦାର, ଆଉ ଗୋଟିଏ ପାଦ ଯଦି ଆଗକୁ ବଢ଼େଇଛ ତାହେଲେ ଅନର୍ଥ ହେଇଯିବ। ଏତେ ଅଲଜ୍ୟା ତମେ, ଆଁ? ଲାଜ ଲାଗୁନି ତମକୁ ଟିକେ? ଗୋଟେ ପରପୁରୁଷକୁ ଯାଉଛ ଦେଖା କରିବା ପାଇଁ। ଆରେ କିଏ ଯଦି ତମକୁ ଦେଖିଦବ, ମୋ ମା ନିଜ ସବୁ ତଳେ ପଡ଼ିଯିବ। ବୁଝ ଟିକେ ମୋ କଥା।
ମାନ ସମ୍ମାନ, ବିରାଜ ଯେତେବେଳେ ସେ 2 ରୁପିସ୍ କା ସ୍ତ୍ରୀ ଲୋକ ସାଙ୍ଗରେ ଚକ୍କର ଚଲେଇଲେ, ସେତେବେଳେ କୋଉଠି ଥିଲା ଆପଣଙ୍କ ଖାନଦାନର ମାନ ସମ୍ମାନ? ହଁ, ବିରାଜ ଯେତେବେଳେ ସେ ଚାନ୍ଦବାଇ ସାଙ୍ଗରେ ଗୁପ୍ତ ପିଲା ଜନ୍ମ କଲେ, ସେତେବେଳେ କୋଉଠି ଥିଲା ଆପଣଙ୍କ ଖାନଦାନର ମାନ ସମ୍ମାନ? ବିରାଜ ଯେତେବେଳେ ସେ ଡର୍ଟି ପିକ୍ଚରକୁ ଆଣିକି ଆପଣଙ୍କ ମହଲରେ ବସେଇଦେଲେ, ସେତେବେଳେ ଆପଣଙ୍କର ଆପଣଙ୍କ ଖାନଦାନର ମାନ ସମ୍ମାନ କଥା ଟିକେ ବି ଚିନ୍ତା ହେଲାନି? ଆପଣମାନେ ଏମିତି ମୋ ପାଇଁ କଣ କରିପକେଇଛନ୍ତି? ହଁ, ଆଜି ଯେତେବେଳେ ସେ 2 ରୁପିସ୍ କା ସ୍ତ୍ରୀ ଲୋକ ମତେ ଜୀବନ ମାରିଦେବା ପାଇଁ ଚେଷ୍ଟା କଲା, ସେତେବେଳେ ଆପଣମାନେ କଣ କରୁଥିଲେ? ମୁଁ ସତଟା କଣ କହିଲା ପରେ ବି ଆପଣମାନେ ମତେ ବିଶ୍ୱାସ କଲେନି। ଏମିତିକି ମୋ ସ୍ୱାମୀ ବି ସେ ଡାର୍ଟି ପିକ୍ଚରକୁ ବିଶ୍ୱାସ କଲେ।
ଏଠି ଯଦି ମୋ ପାଇଁ କେହି କିଛି ଚିନ୍ତା କରୁନାହାନ୍ତି, କିଛି ବି କରୁନାହାନ୍ତି, ତାହେଲେ ମୁଁ କାହିଁକି ଏ ଖାନଦାନର ମାନ ସମ୍ମାନ କଥା ଭାବିବି, କାହିଁକି ଚିନ୍ତା କରିବି? I just don't care. ମୁଁ ମୋ ଡେଟ୍ରେ ଚାଲିଲି ଆଉ ମୋତେ ମୋ ଜୀବନ ଜିଇଁବା ପାଇଁ କେହି ବି ଅଟକେଇ ପାରିବେନି।
ଗଲା ଗଲା ଗଲା, ସବୁ ସତ୍ୟନାଶ ହେଇଗଲା। ଏଇ ଏ ଠିଆଟା କ'ଣ ହେଇଛୁ? ଏସବୁ ଯାହା ବି କିଛି ହଉଛି ତୋରି ପାଇଁ ହଉଛି। ତୁ ହିଁ ଏ ପରିସ୍ଥିତି ସୃଷ୍ଟି କରିଛୁ ବିରାଜ। ତୋର କଲା କର୍ମ ପାଇଁ ଆମ ସମସ୍ତଙ୍କୁ ଏସବୁ ଭୋଗିବାକୁ ପଡୁଛି, ବୁଝୁନୁ କାହିଁକି? ତୁ ଯୋଉ ଅପକର୍ମ କଲୁ, ଏବେ ତୋ ସ୍ତ୍ରୀ ସେଇ ଅପକର୍ମ କରିବା ପାଇଁ ଯାଇଛି, ବୁଝିପାରୁନୁ? ଆରେ ତମେ ଦି ଜଣ ଆମ ପରିବାରର ମାନ ସମ୍ମାନ ଇଜ୍ଜତ ମହତ ସବୁ ମାଟିରେ ମିଶେଇଦେଲ। ଏ ବଳିୟାର ସିଂ ପରିବାରର ନାଁ ବୁଡେଇଦେଲ। ଆରେ ବିରାଜ, ଏମିତି କାଠଟା ଭଳିଆ କଣ ଛିଡା ହେଇକି ରହିଛୁ? ଆରେ ଯା, ତୋ ସ୍ତ୍ରୀ ପଛରେ ଯା, ଯାଇକି ଦେଖ କାହାକୁ ଦେଖା କରିବା ପାଇଁ ସେ ଏ ଘରୁ ଗୋଡ କାଢିକି ଗଲା। ଯା, ଯାଉନୁ।
ବିରାଜ ବାବୁ, ତମେ କୁଆଡ଼େ ବି ଯାଉନ, ସିଧା ଉପରକୁ ଆସ। କଣ କହିଲି ତମକୁ କଣ ଶୁଭାଗଲାନି? କହିଲି ପରା ସିଧା ଉପରକୁ ଆସ, ମୋ ପାଖକୁ ଆସ।
ଅଲକ୍ଷଣୀ ଗୋବର ଗୋଟେ ଅଲାଜୁକି କେବେ ମୋ ପୁଅର ପିଛା ଛାଡ଼ିବ କେଜାଣି? ସତ୍ୟାନାଶ ହଉ ତାର।
ଆଚ୍ଛା ଅଭୟ ଭାଇ, ସେ ଜଗାକୁ ସେଇଠି ରଖିବାଟା ସେଫ୍ ହବ?
ଏ ଜାଗାଟା ବଡ଼ ନିରଳା ଆଉ ନିର୍ଚ୍ଛନ୍ନ ଜାଗା। ଏ ଆଖପାଖରେ ସେମିତି କିଛି ଜନବସତି ବି ନାହିଁ। ତାପରେ ଜଗା ଉପରେ କଡ଼ା ନଜର ରଖିବା ପାଇଁ ମୁଁ ମୋର ଦୁଇଟା ଷ୍ଟାଫ୍ ବି ମୁତୟନ କରିଦେଇଛି। ତୁମେ ସେଥିପାଇଁ ଜମା ବି ଚିନ୍ତା କରନି, ସବୁ ଠିକ୍ ଅଛି। କିନ୍ତୁ ସାତ୍ୱିକ, ଏକଥା ମୁଁ ନିଶ୍ଚୟ କହିବି ଯେ ଗୋଟାଏ କଥାକୁ ନେଇ ମୁଁ ବଡ଼ ଚିନ୍ତାରେ ଅଛି। ଏ ଜଗାର ଉଦ୍ଦେଶ୍ୟ ମୋତେ କିଛି ବି ଠିକ୍ ଲାଗୁନି। ଆଜି ମୁଁ ତା ଆଖିରେ ଯେଉଁ କ୍ରୋଧ ଆଉ ବିଦ୍ରୋହ ଦେଖିଲି, ଆଗରୁ ମୁଁ ସେମିତି କେବେ ବି ଦେଖିନଥିଲି। ତା ଭିତରେ ଖାଲି ପ୍ରତିଶୋଧର ନିଆଁ ଜଳୁଛି। ଆମକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ହଉ ତାହେଲେ ଠିକ୍ ଅଛି ସାତ୍ୱିକ, ତମେ ଘରକୁ ଯାଅ, ରାଧିକା ତମକୁ ଅପେକ୍ଷା କରିଥିବେ। ମୁଁ ବି ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ପୋଲିସ ଷ୍ଟେସନ ଯିବି। ଓକେ?
ଅଭୟ ଭାଇ,
ହଁ କୁହ ସାତ୍ୱିକ।
ଆପଣ ମୋତେ ବହୁତ ସାହାଯ୍ୟ କଲେ।
Thank you once again.
ଏ କ'ଣ ସାତ୍ୱିକ, thank you କହି ମୋତେ ପର କରିଦିଅନି।
ଅଭୟ ଭାଇ, ସୁମି ଅପା ଆଉ ଆପଣଙ୍କ ଭିତରେ ଯାହା କିଛି ଭୁଲ ବୁଝାମଣା ହେଇଛି ସେ ବିଷୟରେ ମୁଁ ସବୁକିଛି ଜାଣିଛି। ଆଉ ମୁଁ ଏ କଥା ବି ଜାଣିଛି ଯେ ସେସବୁରେ ଆପଣଙ୍କର କୌଣସି ବି ଭୁଲ ନାହିଁ, ସବୁ ଭୁଲ ସୁମି ଅପାଙ୍କର। ମୁଁ ସୁମି ଅପାଙ୍କ ସହିତ କଥା ହେବି, ତାଙ୍କୁ ବୁଝେଇବି। ଆଉ ମୁଁ ଆପଣଙ୍କୁ କଥା ଦେଉଛି ଯେ ଆପଣଙ୍କ ଭିତରେ ଆଉ ସୁମି ଅପାଙ୍କ ଭିତରେ ଯାହା କିଛି ବି ଭୁଲ ବୁଝାମଣା ହେଇଛି ସେସବୁ ବହୁତ ଜଲ୍ଦି ଦୂରେଇ ଯିବ। ଆଉ ବହୁତ ଜଲ୍ଦି ସୁମି ଅପା ଆପଣଙ୍କୁ ଆପଣେଇ ନେବେ, ନିଜ ଘରକୁ ଫେରିଯିବେ ସେ।
ସତେ କି?
ଲୋପା ଆପା ଏତେ ରାତିରେ ଘରୁ ବାହାରକୁ ଯାଇଛନ୍ତି, ଭଗବାନ ଜାଣନ୍ତି ସେ କୋଉ ଅଜଣା ଅଚିହ୍ନା ଲୋକ ସହିତ ଦେଖା କରିବାକୁ ଯାଇଛନ୍ତି। ହ୍ୟାଲୋ ଅପା, ଆରେ ତମେ କୋଉଠି ଅଛ କହିଲ? ତମ ପାଇଁ ମୋର ସତରେ ବହୁତ ଚିନ୍ତା ହେଉଛି।
ଆଚ୍ଛା ରାଧିକା, କହିଲୁ ତୁ ଆଜି କ'ଣ ରୋଷେଇ କରୁଛୁ? ଆରେ କ'ଣ ରୋଷେଇ କରୁଛୁ?
ଆକ୍ଚୁଆଲି ଅପା, ଆଜି ଡିନରରେ ମୁଁ କଲରା ତରକାରୀ କରିଛି।
ତୁ ଅଲଗା କିଛି ରୋଷେଇ କରିପାରିଲୁନି ଯେ କଲରା ତରକାରୀ ରୋଷେଇ କରୁଛୁ? ତୁ ଜାଣିନୁ, ମୁଁ ଦେଖିଦେଇଥିଲି କି ତୁ କଲରା ରୋଷେଇ କରୁଛୁ, ସେଥିପାଇଁ ମୁଁ ବାହାରକୁ ଖାଇବା ପାଇଁ ଚାଲି ଆସିଲି।
ଆଚ୍ଛା ଅପା, ତମେ କାହା ସାଙ୍ଗେ ଡିନର କରିବାକୁ ଯାଇଛ?
ଦେଖ ମ, ଏଥିରେ ପଚାରିବାରେ କ'ଣ ଅଛି? ମୁଁ ଏକୁଟିଆ ଖାଇବାକୁ ଯାଉଛି।
ହେଲେ ଅପା, ତମେ ତ କହିକି ଗଲ ଯେ କି ତମେ ଡେଟ୍ରେ ଯାଉଛ।
ଆରେ ରାଧିକା, ତୁ ଏତିକି ବୁଝିପାରୁନୁ? ମୁଁ ମିଛ କହୁଥିଲି। ମୋର ନା ସେ ଶାଶୁ ଆଉ ସେ ମହିଷାସୁର ଶ୍ୱଶୁର ଉପରେ ନା ବହୁତ କ୍ରୋଧ ଆସୁଛି। ମୋ ସାଙ୍ଗରେ ଏତେ କିଛି ଘଟିଗଲା ପରେ ବି ନା ସେମାନେ ସେ ଡର୍ଟି ପିକ୍ଚର ଉପରେ କୌଣସି ଆକ୍ସନ୍ ନେଲେନି। ଆଉ ମୁଁ ଏବେ ଯାହା କିଛି କରୁଛି ସେସବୁ ତାର ରିଆକ୍ସନ୍। ହଁ ରାଧିକା, ମୁଁ ବି ନା ଡିସାଇଡ୍ କରିସାରିଛି, ମୁଁ ଯେମିତି ହଇରାଣ ହରକତ ହେଉଛି ସେମାନେ ବି ଠିକ୍ ସେମିତି ହଇରାଣ ହରକତ ହେବେ। ଆଉ ସେ ବିରାଜ ତ ଫୁଲ୍ ନାମ ନେବେ। ହଁ, ମୋ ମୁଣ୍ଡ ପୁରା ଟିଣ କରିସାରିଲେଣି। ରାଧିକା, ଆଚ୍ଛା କହିଲୁ, ବିରାଜ ଏବେ କୋଉଠି ଅଛନ୍ତି? ମୁଁ ଆସିଲା ପରେ ତାଙ୍କୁ କିଛି ଫରକ ପଡ଼ିଲା ନା ନାହିଁ?
ହଁ ଅପା, ତମେ ଗଲା ପରେ ସମସ୍ତେ ବହୁତ ଟେନସନ୍ରେ ଥିଲା ଭଳିଆ ଲାଗୁଥିଲେ।
ୟେସ୍, ମୁଁ ଠିକ୍ ଏଇଆ ହିଁ ଚାହୁଁଥିଲି, ଠିକ୍ ଏଇଆ ଚାହୁଁଥିଲି। ମୁଁ ତାଙ୍କ ନିଦ ହାରାମ କରିବା ପାଇଁ ଚାହୁଁଥିଲି, ଯେମିତି ସିଏ ମୋ ନିଦ ହାରାମ କରିଦେଇଛନ୍ତି। ଶୁଣ ରାଧିକା, ରେଷ୍ଟୁରାଣ୍ଟ ଆସିଗଲାଣି, ମୁଁ ଯାଉଛି ଗୋଟେ ଜମେଇକି ଡିନର କରିବି। ଆଉ ହଁ, ରାତିରେ ଫେରିବା ମୋର ଲେଟ୍ ହବ, ଜମା ଟେନସନ୍ ହବନି। ରଖୁଛି, ଗୁଡ୍ ବାଏ।
ହ୍ୟାଲୋ ଅପା, ହ୍ୟାଲୋ। ଓହୋ, ଏ ଅପା ବି ନା ସତରେ ବହୁତ ଡେୟାରିଂ।
ତମେ କୁଆଡ଼େ ଯାଉଥିଲ ମତେ ଟିକେ କହିବ କି? କୁଆଡ଼େ ଯାଉଥିଲ? ତମେ ସେଇ ସ୍ତ୍ରୀ ଲୋକ ପଛରେ ଧାଇଁକି ଯାଇଥିଲ ଯାହା ସାଙ୍ଗରେ ତମର କିଛି ସମ୍ପର୍କ ନାହିଁ?
ନାଇଁ, ମା କହିଲେ ତ ସେଇଥିପାଇଁ କି।
କ'ଣ ହେଲା? ମା କହିଲେ ବୋଲି? ହଁ, ମା କହିଲେ ବୋଲି ତମେ ସେ ତାମସା ବାଲି ଲୋପାମୁଦ୍ରା ପଛରେ ଧାଇଁକି ଯାଉଥିଲ ନାଇଁ?
ହଁ, ନା ନା।
ତମେ ଏଇଆ କାହିଁ କହୁନ ଯେ ତମେ ନିଜେ ହମ ହମ ହେଇକି ତା ପଛରେ ଗୋଡ଼ଉଥିଲ? ଯୋଉ ସ୍ତ୍ରୀ ଲୋକ ତମକୁ ଏତେ ବଡ଼ ଧୋକା ଦେଇଥିଲା ତା ପାଇଁ ତମ ମନ ଏଇ ଯାଏ ଭରିନି?
ଆଜି ଯାଏଁ ଲୋପାମୁଦ୍ରା ଏ ଘରର ବୋହୂ ବୋଲି ଦାବି କରୁଛି, ଆଉ ତମ ସ୍ତ୍ରୀ ହବାର ଅଧିକାର ବାରମ୍ବାର ଯଚେଇ ହେଉଛି। ହେଲେ ଦେଖ, ଆଜି ଦେଖ, ତମରି ଆଖି ସାମ୍ନାରେ ସେ ବେଲଜ୍ଜା ସ୍ତ୍ରୀ ଲୋକ ଗୋଟେ ପରପୁରୁଷ ସାଙ୍ଗରେ ଦେଖା କରିବା ପାଇଁ ଚାଲିଗଲା। ଶୁଣ, ଆରେ ସିଏ ଯଦି ତମର ଇଜ୍ଜତ ମହତ କଥା ଚିନ୍ତା କରୁନି, ତମେ କାହିଁକି ତା ଉପରେ ପଡ଼ିକି ତା କଥା ଏତେ ଚିନ୍ତା କରୁଛ? ତା ପାଇଁ ତମ ଛାତିଟା ଏମିତି ଜଳି ପୋଡ଼ି ଯାଉଛି କଣ ପାଇଁ? ଆରେ ସେ ଯୁଆଡ଼େ ଯାଉଛି ଯାଉ, ଯାହା ସାଙ୍ଗରେ ଯାହା କରିବା କଥା କରୁ, ତମର କାହିଁ ଏତେ ଫରକ ପଡୁଛି?
ହଁ, ମୋତେ ଫରକ, ହଁ, ମୋତେ କାହିଁ ଫରକ ପଡ଼ିବ? ମୋତେ କିଛି ଫରକ ପଡ଼ୁନି।
ଦେଖ ବିରାଜ ବାବୁ, ଆମେ କେତେ ବାଧା ବନ୍ଧନ ଘାତ ପ୍ରତିଘାତ ସବୁ ଡେଇଁକି ଘର ସଂସାର କରିଛେ। ଆମେ ଦି ଜଣ, ଆମ ପୁଅ, ଆମେ ଭଲ ତ ସବୁ ଭଲ। ଆମେ କାହିଁକି କାହା ପାଇଁ ଟେନସନ୍ ନବା କହିଲ? କ'ଣ ବୁଝିପାରୁଛ ତ? କ'ଣ କହୁଛି ତମକୁ, କିଛି ବୁଝିପାରୁଛ ନା ନାଇଁ?
ହଁ, ସବୁ ବୁଝିଗଲି। ହଁ, ଆମେ କାହିଁ ଟେନସନ୍ ନେବା? କ'ଣ ହେଇଛି ଆମର କି? କିଛି ନାହିଁ, ଆମେ କାହିଁ ଟେନସନ୍ ନେବା?
ରାତି 10ଟା ହେଲାଣି, ସାତ୍ୱିକ ଏଯାଏଁ ଘରକୁ ଫେରିନାହାନ୍ତି। ସକାଳୁ ଯାଇଛନ୍ତି, ତାଙ୍କର ଏଯାଏଁ ଦେଖା ହିଁ ନାହିଁ କି ସାରା ଦିନ ମୋତେ ଗୋଟେ କଲ୍ ବି କରିନାହାନ୍ତି। ଆରେ ଇଏ କ'ଣ, ସାତ୍ୱିକ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି।
ହଁ ରାଧିକା,
ହଁ ହ୍ୟାଲୋ ସାତ୍ୱିକ, କେଉଁଠି ଅଛ ତମେ?
ମୁଁ ବାହାରେ ଅଛି।
ଆଚ୍ଛା, ଘରେ ଆସି କେତେବେଳେ ପହଞ୍ଚିବ?
ଘରେ ପହଞ୍ଚିବାକୁ ମୋର ଟିକେ ଡେରି ହେବ। ଆଚ୍ଛା ଶୁଣ, ତମେ ଡିନର୍ କରିକି ଶୋଇପଡ଼।
କ'ଣ ହେଲା? ଡିନର୍ କରିକି ଶୋଇପଡ଼ିବି? ଏମିତି କେବେ ହେଇଛି ଯେ ଆଜି ହେବ? ଶୁଣ ସାତ୍ୱିକ, ମୁଁ ତୁମ ପାଇଁ ରୋଷେଇ କରିଛି ଆଉ ତୁମକୁ ୱେଟ୍ କରିକି ବସିଛି।
ହଁ, ତ ଅପେକ୍ଷା କରିବା ଦରକାର ନାହିଁ। ଆକ୍ଚୁଆଲି ରାଧିକା, ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଅଛି, ସେମାନଙ୍କ ସହିତ ଡିନର୍ କରିକି ମୁଁ ଘରକୁ ଫେରିଯିବି। ଓକେ?
ଆଚ୍ଛା, ଏଠି ତମ ସ୍ତ୍ରୀ ତୁମକୁ ୱେଟ୍ କରିଛି ଆଉ ତମେ ବାହାରେ ତମ ସାଙ୍ଗମାନଙ୍କ ସାଙ୍ଗରେ ଏନ୍ଜୟ କରୁଛ। ଯେତେବେଳେ ଦ୍ୱିତୀୟ ଥର ବିବାହ କରିବାର ଥିଲା, ସେତେବେଳେ ତମେ ତମ ସ୍ତ୍ରୀକୁ କେତେ ପ୍ରେମ ଆଉ ପ୍ରଣୟର ପ୍ରତିଶ୍ରୁତି ଦେଉଥିଲ, ଆଉ ଏବେ ଯେତେବେଳେ ବାହାଘର ସରିଗଲା, ଏବେ ତମେ ତମ ସ୍ତ୍ରୀକୁ ଆଡ଼େଇ ଦେଲ। ସତରେ ସାତ୍ୱିକ, ତମେ ମୋତେ ଏମିତି ଅଣଦେଖା କରିବ ବୋଲି ମୁଁ କେବେ ବି ଭାବିନଥିଲି।
ଏଭଳିଆ ସୁନ୍ଦର ସ୍ତ୍ରୀକୁ ଯିଏ ଅଣଦେଖା କରିବ ସେ ଗୋଟେ ମହାମୂର୍ଖ ସ୍ୱାମୀଟିଏ ହେଇଥିବ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ। ଆରେ ଓ ସାଥିରେ ଏମିତି
ସାତ୍ୱିକ, ତମେ?
ହୁଁ, ମୁଁ।
ସୁନ ସାହେବା ସୁନ ରେ ସୁନ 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 ସୁନ।
ନୂଆ